କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ରଗଡ଼ି ଗ୍ରାମରେ, ଯେଉଁଠାରେ ପ୍ରଭୁ ଶ୍ରୀ ମହିମାମଣିଙ୍କ ମନ୍ଦିର ଅବସ୍ଥିତ। ତ ଇତିହାସର ତଥ୍ୟ ଅନୁସାରେ ଓଡ଼ିଶାରେ ବା ବାଙ୍କିଗଡ଼ରେ ଯେତେବେଳେ ଧୋଳବଂଶ ଏବଂ ଶ୍ରୀଚନ୍ଦନୀୟ ବଂଶର ରାଜାମାନେ ଏହି ଗଡ଼, ଯାହାକି ପୂର୍ବରୁ ବକ୍ରଗଡ଼, ବାଙ୍କି ବଙ୍କାଗଡ଼ ଏବଂ ଯାହାକି ଏବେ ଲୋକମାନଙ୍କ ଦ୍ୱାରା ବାଙ୍କିଗଡ଼ ନାମରେ କ'ଣ ହେଇଛି, ପରିଚିତ ହୋଇଛି। ତ ସେଇ ଗଡ଼ଟି ବାଙ୍କିଠାରୁ ମାତ୍ର 2 କିମି ଦୂରରେ ଅବସ୍ଥିତ। ତ ଏହା ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ। ତ ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ଏଇ ମନ୍ଦିରର ଇତିହାସ ବିଷୟରେ ଆହୁରି ଅନେକ କଥା ଆଗକୁ ଜାଣିବା। ତ ଆମେ ବର୍ତ୍ତମାନ ଆପଣଙ୍କୁ ପାର୍ଶ୍ୱ ଦେବତା ବିଷୟରେ କିଛି ଦେଖେଇବୁ। ତ ଦେଖନ୍ତୁ ଯେ ଚିତ୍ରରେ ଦେଖାଯାଉଥିବା ଚିତ୍ର ଗୁଡ଼ିକ, ଯାହାକି ଆମକୁ ଓଡ଼ିଶାର ଇତିହାସର ଷୋଡ଼ଶ ଶତାବ୍ଦୀର ଚିତ୍ର ଭଳିଆ ଲାଗୁଛି। ତ ସେତେବେଳରେ ଯିଏକି ବାଙ୍କିଗଡ଼ରେ
ତ ପୀତାମ୍ବର ଶ୍ରୀଚନ୍ଦନଙ୍କ ସମୟରେ ଏହି ପାର୍ଶ୍ୱ ଦେବାଦେବୀ ସବୁ ସ୍ଥାପନ ହୋଇଥିବା ଜଣାଯାଏ।
ତ ଇଏ ହେଉଛି ସେଇ ରୋଷଶାଳା, ଯେଉଁଠାରେ କି ଠାକୁରଙ୍କ ପାଇଁ ପ୍ରତ୍ୟେକ ଦିନ ସେବାୟତମାନଙ୍କ ଦ୍ୱାରା ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥାଏ। କରୁଥିବା ଏଇ କୁହଟି ହେଉଛି ଜଗନ୍ନାଥଙ୍କର, ଯେଉଁଠାରୁ କି ଆମର ସ୍ନାନ ପୂର୍ଣ୍ଣିମା ସମୟରେ ତ ଏହି କୂଅରୁ ହିଁ କ'ଣ ଯାଇଥାଏ, କୂଅରୁ ହିଁ ଜଳ ଯାଇ ଠାକୁରଙ୍କର ସ୍ନାନ ଯାତ୍ରା ହିଁ ସମ୍ପନ୍ନ ହୋଇଥାଏ। ତ ଠାକୁର କେଉଁ ଜାଗାରେ ସ୍ନାନ କରନ୍ତି ସେ ମଣ୍ଡପକୁ ବି ମଧ୍ୟ ଆମେ ଦେଖେଇବୁ। ତ ଇଏ ହେଉଛି ଠାକୁରଙ୍କର ସେଇ ସ୍ନାନ ମଣ୍ଡପ, ଯେଉଁଠାରେ କି ହିଁ ସ୍ନାନ ମଣ୍ଡପରେ ଗାଧେଇଥାନ୍ତି। ତ ଆପଣ ଦେଖିପାରୁଥିବେ, ମଣ୍ଡପଟି ହେଉଛି ଠାକୁରଙ୍କର ଝୁଲଣ ମଣ୍ଡପ। ତ ଯେଉଁ ସମୟରେ ଝୁଲଣ ଯାତ୍ରା ଅନୁଷ୍ଠିତ ପଡ଼ିଥାଏ, ତ ସେଇ ସମୟରେ ଝୁଲଣ ଯାତ୍ରା ଠାକୁରଙ୍କର ଏହି ସ୍ଥାନରେ ହିଁ ଅନୁଷ୍ଠିତ ହୋଇଥାଏ। ତେଣୁକରି ଏହି ମନ୍ଦିର, ଏହି ସ୍ଥାନଟାକୁ ଠାକୁରଙ୍କର ଝୁଲଣ ମଣ୍ଡପ ବୋଲି ମଧ୍ୟ କୁହାଯାଇଥାଏ। ତ ଆପଣ ଏଠାକୁ ଆସିଲେ ମଧ୍ୟ ମନ୍ଦିର ପରିସରରେ ଗୋଟେ ସୁନ୍ଦର ଛୋଟ ବଗିଚାଟିଏ, ଫୁଲ ବଗିଚାଟିଏ ଅଛି, ଯେଉଁଠାରେ କି ଠାକୁରଙ୍କ ପାଇଁ ପ୍ରତ୍ୟେକ ଦିନ ଏଠାରୁ କିଛି ଫୁଲ ମଧ୍ୟ ମିଳିପାରେ। ତ ଓଡ଼ିଶାର ଐତିହାସିକ ତଥ୍ୟକୁ ଆଧାର କରି ଏହି ମନ୍ଦିରକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ରାଜା ଫକୀର ଶ୍ରୀଚନ୍ଦନଙ୍କ ଶାସନ ସମୟରେ ଏହି ମନ୍ଦିର, ଯାହାକି ମହିମାମଣି ମନ୍ଦିରର ଆରମ୍ଭ ବା ମୂଳ ପତନ ଆରମ୍ଭ ହୋଇ ମୂଳ ପତନ ପର୍ଯ୍ୟନ୍ତ ହୋଇଥିଲା ଏବଂ ପରେ ପରେ ତାଙ୍କର ପୁତ୍ର ବ୍ରଜବିହାରୀ ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ବ୍ରଜବିହାରୀଙ୍କ ପରେ ପରେ ଯିଏକି ପୀତାମ୍ବର ଶ୍ରୀଚନ୍ଦନ ବାଙ୍କିଗଡ଼ର ରାଜା ଥିଲେ, ତ ସେହି ମନ୍ଦିରର ବିଗ୍ରହ ପ୍ରତିଷ୍ଠା କରିଥିଲେ ବୋଲି ଯାହା ଐତିହ୍ୟ ତଥ୍ୟରୁ କ'ଣ କରାଯାଏ, ଜଣାଯାଏ।
ଦିନ ରାତି ମୋର ନୟନେ ନାଚୁଛି ଚିତ୍ରମଣି ମୋତେ କରିଛି ଗୁଣି ଦିନ।